ଏମଏସପି ବନାମ ମଣ୍ଡି, ଜିଲ୍ଲା ସ୍ତରରେ ବିଜେଡି ଆନ୍ଦୋଳନକୁ କାଉଣ୍ଟର ପାଇଁ ଆଜିଠାରୁ ବିଜେପିର ମଣ୍ଡି ଚଲୋ ଅଭିଯାନ। କାହାକୁ ମିଳିବ ମାଇଲେଜ, ଗ୍ରାଉଣ୍ଡ ଜିରୋରେ ହୋଇପାରେ ଟକ୍କର। ରାଜଧାନୀରେ ପୁଣି ବ୍ରିଜ ବିପଦ। ଜନଗହଳିପୂର୍ଣ୍ଣ ରସୁଲଗଡ଼ ଫ୍ଲାଏ ଓଭର ବ୍ରିଜ୍ରୁ ଖସିଲା କଂକ୍ରିଟ ଖଣ୍ଡ। ଆତଙ୍କିତ ଲୋକେ ବ୍ରିଜ୍ର ଯାଞ୍ଚ ପାଇଁ ଦାବି। ଶୀତରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ, 24 ବର୍ଷର ରେକର୍ଡ ଭାଙ୍ଗିପାରେ ରାଜଧାନୀ। ଦାରିଙ୍ଗିବାଡ଼ିରେ 3 ଡିଗ୍ରୀକୁ ଖସିଲା ପାରଦ, 10 ଡିଗ୍ରୀ ତଳେ 17 ସହର। ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟ କୋଟିଆ ଗାଁରେ ଜନପ୍ରତିନିଧିଙ୍କ ଜବରଦସ୍ତି ଅନୁପ୍ରବେଶ। ଆଦିବାସୀଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ। ସ୍ଥିତି ପରଖିଲେ ରାଜ୍ୟ ପ୍ରଶାସନିକ ଅଧିକାରୀ। ଜିଡିପି ହ୍ରାସ ନେଇ ପରିସଂଖ୍ୟାନ ବିଭାଗର ଆକଳନ ପରେ ବଢ଼ିଲା ଚିନ୍ତା। ଆଜି ପ୍ରମୁଖ ଅର୍ଥନୀତିଜ୍ଞ ବିଶେଷଜ୍ଞଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ସହ ନିଯୁକ୍ତି ସୃଷ୍ଟି ଉପରେ ହେବ ଆଲୋଚନା। ଏବଂ ପ୍ରକୃତିର ଗନ୍ତାଘର ଭିତରେ ଦୃଶ୍ୟ ରାଜିର ସମ୍ଭାର। ଜଳରାଶିର ଶୋଭାରେ ପକ୍ଷୀଙ୍କ କଳରବ। ଟୁରିଷ୍ଟ ସ୍ପଟରେ ଯିବା ନବରଙ୍ଗପୁରର ଇନ୍ଦ୍ରାବତୀ ଜଳଭଣ୍ଡାର। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଏମଏସପି ବନାମ ଧାନ ମଣ୍ଡି, ବିଜେଡି ବନାମ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲାସ୍ତରରେ ଆନ୍ଦୋଳନ ଜାରି ରଖିଛି ବିଜେଡି। ଆଜିଠାରୁ ବିଜେପି ଆରମ୍ଭ କରିବ ମଣ୍ଡି ଚଲୋ ଅଭିଯାନ। ବିଭିନ୍ନ ମଣ୍ଡିକୁ ଯାଇ ଆନ୍ଦୋଳନ କରିବ ଦଳ, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଦୁଇ ଦଳ ଭିତରେ ମୁହାଁମୁହିଁ ସ୍ଥିତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଏ ଅଭିଯାନକୁ କଟାକ୍ଷ କରିଛି ବିଜେଡି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିଜେପି ଯଦି ମଣ୍ଡି ଜଗେ ତେବେ ଆଉ ପୋଲିସକୁ ଜଗିବାକୁ ପଡ଼ିବ ନାହିଁ। ପୁଣି ବ୍ରିଜ ବିପଦ। ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳ ରସୁଲଗଡ଼ ଫ୍ଲାଏଓଭର ବ୍ରିଜ୍ରୁ ଖସିଲା କଂକ୍ରିଟ ଖଣ୍ଡ। କଂକ୍ରିଟ ଖଣ୍ଡର ଓଜନ ପ୍ରାୟ 50 କିଲୋ ହୋଇଥିବା ବେଳେ ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣା ଟଳିଯାଇଛି। କଂକ୍ରିଟ ଖସି ବ୍ରିଜ୍ର ଲୁହା ଛଡ଼ ଦେଖାଯାଉଛି। ସେପଟେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ବ୍ରିଜ୍ର ଯାଞ୍ଚ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନୂଆ ବ୍ରିଜ୍ ଏତେ ଶୀଘ୍ର ଏଇଟା ଗଡ଼ିବା ସମ୍ଭବ ନୁହେଁ, କିନ୍ତୁ ଅକସ୍ମାତ 9ଟା ରାତିରେ ହେଇଛି, ତେଣୁ କୌଣସି ଲୋକ ଏଠି ନାହାନ୍ତି। ଅଟୋବାଲା ବି ଏଠି ସମସ୍ତେ ଠିଆ ହେଉଛନ୍ତି। ନା ଚେକଅପ୍ ନ କଲେ ଏମିତି ଯଦି ଅସୁବିଧା ହେଇନି, ଯଦି ହେଇଥାନ୍ତା ଅସୁବିଧା ହେଇଥାନ୍ତା। ତେଣୁ ଏଇଟାକୁ ଆଖି ନଜରକୁ ରଖି ସବୁ ବ୍ରିଜ୍ ଚେକ୍ କଲେ ଭଲ ହେବ।
ଆଉ ଗୋଟେ ପିସ୍ ଥିଲା, ତା ଉପରୁ ଖସି ପଡ଼ିଲା, କେଉଁ ଲୋକ ନଥିଲେ, ଏମିତି କଥା। ଆଉ
କ'ଣ ହେଇଛି?
କାହାର କିଛି ହେଇନାହିଁ। ଖସିଲା କେମିତି? ବ୍ରିଜ୍ର ଥିଲା, କେମିତି ଗୋଟା ପିସ୍ ଖସି ପଡ଼ିଲା? ବୋଧେ କାମ ଠିକ୍ ନଥିବ ବୋଧେ। ଆଉ
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଗତକାଲି ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି କିଛି ଲୋକ। ପୂର୍ତ୍ତ ବିଭାଗ ପାଖରେ ଏନେଇ କିଛି ସୂଚନା, ପୂର୍ତ୍ତ ବିଭାଗର କିଛି ପ୍ରତିକ୍ରିୟା ଅଛି କି?
ହଁ, ଦେଖନ୍ତୁ, ଗତକାଲି ରାତି ପ୍ରାୟ 9ଟାରେ ରସୁଲଗଡ଼ ବ୍ରିଜରୁ ହଠାତ୍ କଂକ୍ରିଟ ଖଣ୍ଡ ଖସିଥିଲା ତଳକୁ, ଯୋଉଟାକି ଗୋଟେ ବଡ ସାଇଜର କଂକ୍ରିଟ ଖଣ୍ଡ ଥିଲା। ତଳେ ଖସିବା ପରେ ସେ କଂକ୍ରିଟ ଖଣ୍ଡ ଗୁଡା ଭାଙ୍ଗିଥିଲା, ପ୍ରାୟ 50 କିଲୋ ଓଜନର ହବ। କିନ୍ତୁ ସେଇ ବାଟ ସେଇ ସମୟରେ ସେଠାରେ କୌଣସି ଲୋକ ଯାଉନଥିଲେ କିମ୍ବା ଯାତ୍ରୀ। ସେଠାରେ ଗୋଟେ, ସେଇଟା ହଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ରସୁଲଗଡ଼ ଛକ। ଆଉ ସେଠାରେ ଯାତ୍ରୀମାନେ ଅଟୋକୁ ଅପେକ୍ଷା କରିଥାନ୍ତି, ନହେଲେ ବସ୍କୁ ଅପେକ୍ଷା କରିକି ଠିଆ ହେଇଥାନ୍ତି। ତେଣୁ ସୌଭାଗ୍ୟବଶତଃ କାଲି ସେଠାରେ କେହି ଉପସ୍ଥିତ ନଥିଲେ, ଟିକେ ଦୂରରେ ଛିଡା ହେଇଥିଲେ ଆଉ ବର୍ତ୍ତି ଯାଇଥିଲେ, ଗୋଟେ ଦୁର୍ଘଟଣା ବର୍ତ୍ତି ଯାଇଥିଲେ। କଣ ନିଶ୍ଚିତ ଯାହା ଉପରେ ବି ପଡିଥାନ୍ତା ଏଇଟା, ସେ ଗୁରୁତର ଆହତ ହେଇପାରିଥାନ୍ତେ, କିଛି ବି ହେଇପାରିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ସେ ବାଟ ଦେଇ କେହି ସେତେବେଳେ କ୍ରସ୍ କରୁନଥିଲେ କିମ୍ବା ସେଠାରେ କେହି ଉପସ୍ଥିତ ନଥିଲେ। କିନ୍ତୁ ଏଇ ଯୋଉ ଘଟଣା ପରେ ସ୍ଥାନୀୟ ଅଞ୍ଚଳ ଆତଙ୍କ ଖେଳିଛି। କିନ୍ତୁ କାଲି ରାତି ସୁଦ୍ଧା ଯାହା ଆମେ ଯୋଉ ଯାଇଥିଲୁ, କାଲି ରାତି ସୁଦ୍ଧା କେହି ପହଞ୍ଚି ନଥିଲେ। ଏଇଟା ହଉଛି ଏନ୍ଏଚଆଇ ଅଣ୍ଡରରେ ଆସୁଛି। ଏନ୍ଏଚଆଇ ର କେହି କର୍ତ୍ତୃପକ୍ଷ ପହଞ୍ଚି ନଥିଲେ କିମ୍ବା ଯୋଉ ସଂସ୍ଥା ଦାୟିତ୍ୱରେ ବ୍ରିଜ ଦାୟିତ୍ୱ ନେଇଥିଲା ସେ ସଂସ୍ଥାର ବି କେହି କର୍ତ୍ତୃପକ୍ଷ ପହଞ୍ଚି ନଥିଲେ। ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଗୋଟେ ନୂଆ ବ୍ରିଜରୁ ଗୋଟେ କଂକ୍ରିଟ ଖଣ୍ଡ ଖସିବା ଗୋଟେ ଆତଙ୍କ ସୃଷ୍ଟି କରିଛି। ଆଉ ଅନ୍ୟ ଜାଗାରେ ସେଇ ବ୍ରିଜର ଅନ୍ୟ ଜାଗାରେ ବି ହେଇଥାଇପାରେ ବୋଲି ମାନେ ସେଇଭଳିଆ ପରିସ୍ଥିତି ଉପୁଜି ଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ସେ ବ୍ରିଜଟାକୁ ଯାଞ୍ଚ କରାଯାଉ ପୁରା ଆରମ୍ଭରୁ ଶେଷ, କାରଣ ଲୋକଙ୍କୁ ଯଦି ଏଭଳି ଦୁର୍ଘଟଣା ଘଟିଲା ତେଣୁ ଆଗକୁ ବି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ବ୍ରିଜକୁ ଯାଞ୍ଚ କରାଗଲେ ଯଦି କୌଣସି ସ୍ଥାନ ଦୁର୍ବଳ ଥିବ କିମ୍ବା ଏମିତି ପରିସ୍ଥିତି ଥିବ, ପଥର ବାହାରିକି ରହିଥିବ, ତେଣୁ ସେଠାରେ ତୁରନ୍ତ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନିଶ୍ଚିତ ଭାବେ ଶୁଭକାନ୍ତ, ଆମେ କହିପାରିବା କି ରାଜଧାନୀର ଫ୍ଲାଏଓଭର ଏବେ ବିପଦ ଅବସ୍ଥାରେ ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଏବଂ ସେଥିପାଇଁ ରାଜଧାନୀ ବାସିନ୍ଦା ଆତଙ୍କିତ ହୋଇପଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଶୁଭକାନ୍ତ। ଥରୁଛି ଗାଁ ଗଣ୍ଡା, ଥରୁଛି ସହର। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ ବଢୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 15 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେହିପରି 17ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ପାରଦ 3 ଡିଗ୍ରୀ ଥିବାବେଳେ କିଛି ଆଭ୍ୟନ୍ତରୀଣ ସ୍ଥାନରେ ତୁଷାରପାତ ହୋଇଥିବା ସୂଚନା ମିଳିଛି। ଥଣ୍ଡାରେ ଥରୁଛି କନ୍ଧମାଳ। ଜିଲ୍ଲାର ଅଧିକାଂଶ ସ୍ଥାନରେ ପାରଦ 5 ଡିଗ୍ରୀ ତଳେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ତାପମାତ୍ରା 3 ଡିଗ୍ରୀ। କୁହୁଡ଼ି ସାଙ୍ଗକୁ କୋହଲା ପବନ ଥରେଇ ଦେଉଛି ମଞ୍ଜ।
ଜାଡ଼ରେ ଥରୁଛି କନ୍ଧମାଳ, ଅସହ୍ୟ ହେଉଛି ଶୀତ। ହସୁଛି ପ୍ରକୃତି, ହେଲେ ଥରୁଛି ଜୀବନ। ନିଆଁ ପୋଇ ଶୀତ ଦାଉରୁ ରକ୍ଷା ପାଇଁ ଚାଲିଛି ସଂଗ୍ରାମ। ଏପଟେ ପେଟ ପାଟଣା ପାଇଁ ପାଦ କାଢ଼ିଛି ମେହନତି ମଣିଷ। ଜିଲ୍ଲାରେ ପାରଦ 3ରୁ 4 ଡିଗ୍ରୀ ଭିତରେ ରହୁଥିବାରୁ ସହଜ ହେଉନି ଜୀବନଯାତ୍ରା।
ବର୍ଷ ବହୁତ ଶୀତ ହେଉଛି ଆଉ ସକାଳୁ ଉଠିକିରି ବି ବାସି କାମ କରି ହେଉନି, ବହୁତ କଷ୍ଟ ହେଉଛି।
ଟେମ୍ପରେଚର ପାଖାପାଖି 3.5 ଡିଗ୍ରୀ, 4 ଡିଗ୍ରୀ, 4.5 ଡିଗ୍ରୀ, 4.5 ଡିଗ୍ରୀ ରହୁଛି ଏବଂ ରାତି 9ଟା ଯାଏ ବି ଆପଣଙ୍କର କୁହୁଡ଼ି ଛାଡ଼ୁନି, ଥଣ୍ଡା ଛାଡ଼ୁନି।
ଖସୁଛି ପାରଦ, ଦାରିଙ୍ଗବାଡ଼ିରେ ତାପମାତ୍ରା 3 ଡିଗ୍ରୀ ତଳେ। ସହର ଅପେକ୍ଷା ଗାଁ ଗଣ୍ଡାରେ ହାଡ଼ଭଙ୍ଗା ଶୀତ। କିଛି ଆଭ୍ୟନ୍ତରୀଣ ସ୍ଥାନରେ ହୋଇଛି ତୁଷାରପାତ।
ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 3.5 degree Celsius record କରାଯାଇଛି ଏବଂ ଦାରିଙ୍ଗବାଡ଼ି 3.0 degree Celsius record କରାଯାଇଛି। ଆଉ ଯେହେତୁ ମୁକ୍ତ ଆକାଶ ହେଇଥିବା ଯୋଗୁଁ ଶୀତର ପ୍ରକୋପଟା ଅଧିକ ରହୁଛି।
ଶୀତ ଥରେଇ ଦେଉଛି କନ୍ଧମାଳର ମଞ୍ଜ। ଖରା ନ ଆସିବା ଯାଏଁ ଚଳଚଞ୍ଚଳ ହେଉନି ରାସ୍ତାଘାଟ। ଫୁଲବାଣୀରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ମଧ୍ୟ ଜାରି ରହିଛି ଶୀତର ଲହରୀ। ଲଗାତାର ଭାବେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଖରା ନ ପଡ଼ିଲେ ସ୍ୱାଭାବିକ ହେଉନି ଜୀବନଯାତ୍ରା। ତେବେ ଶୀତର ପ୍ରକୋପ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ।
ପ୍ରବଳ ଶୀତରେ ଥରୁଛି ମାଲକାନଗିରି ଜିଲ୍ଲା। ଏବେ ବି 10ରୁ 12 ଡିଗ୍ରୀ ସେଲସିୟସ୍ ରହୁଛି ଜିଲ୍ଲାରେ, ଯାହାଫଳରେ କି ଲୋକମାନେ ଦିନ 8ଟା ନହେଲେ ମଧ୍ୟ ଉଠୁନାହାନ୍ତି ଏବଂ ବାହାରକୁ ବାହାରୁନାହାନ୍ତି। ତେବେ ଆମ ସହିତ କିଛି ସହରବାସୀ ଅଛନ୍ତି, ଆସନ୍ତୁ ପଚାରିବା ଶୀତ ନେଇ ସେମାନଙ୍କର କ'ଣ ସବୁ ଅନୁଭୂତି ରହିଛି। ଆପଣ
ବହୁତ ଶୀତ ହେଉଛି, ପାଖାପାଖି ସେଲସିୟସ୍ 12 ଡିଗ୍ରୀ ଅଛି। ଆମମାନେ ଶୀତରେ ଥରୁଛୁ, ଏବେ ଜଷ୍ଟ ନିଆଁ ସେକୁଥିଲୁ। ବହୁତ ଶୀତ ହେଉଛି।
ନିଶ୍ଚିତ ଭାବରେ ଶୀତ କେମିତି ଆପଣ?
ଶୀତ ହେଉଛି, ବହୁତ ଥଣ୍ଡା ହେଉଛି, ବାଇକ୍ ଚଲେଇ ହେଉନି, ବିନା କୋଟ୍ ବାହାରକୁ ବାହାରି ହେଉନି, ଆଉ ଜଷ୍ଟ ଦୋକାନରୁ ଟୋଟାଲ୍ କଲେକ୍ସନ୍ ଯାଇ ହେଉନି। ତାପରେ ବହୁତ ଥଣ୍ଡା ବହୁତ ପଡ଼ୁଛି, ବହୁତ ସିରିୟସ୍, ବହୁତ ଥଣ୍ଡା ପଡ଼ୁଛି।
ନିଶ୍ଚିତ ଭାବରେ ଏଭଳି ଥଣ୍ଡା ଆପଣ ଆଗରୁ କେବେ ଦେଖିଥିଲେ କି?
ଆଗରୁ ପ୍ରଥମେ ନଥିଲା ଏଭଳି ଥଣ୍ଡା, ପ୍ରଥମ ଥର ଏ ବର୍ଷ ତ ବହୁତ ଥଣ୍ଡା ହେଉଛି, ଯେଉଁ ପ୍ରକାର କି ବୋଲେ ଆଗରୁ କେଉଁ ବର୍ଷ ନଥିଲା।
ଆଉ
ବହୁତ ବୋଲେ 7-8 ଡିଗ୍ରୀ ମିଶା ହେଇଯାଉଛି ବେଳେବେଳେ। ସକାଳ 9ଟା ହେଲେ ମିଶା କୁହୁଡ଼ି ଛାଡ଼ୁନି, ଆଉ ବାହାରେ ବୁଲିବାଟା ତ ବହୁତ ଦୂରର କଥା। ବହୁତ ବୋଲେ ଅସୁବିଧା ପଡ଼ୁଛି ଥଣ୍ଡା ପାଇଁ।
ବହୁତ ଥଣ୍ଡା ହେଉଛି। ଆପଣ ଗରିବ ଲୋକ କେମିତି ରହୁଥିବେ ଭାବୁଛନ୍ତି ଆପଣ?
ଆଜ୍ଞା, ସବୁଦିନ ତ ନିଆଁରେ ବସିକିରି 8ଟା ଯାଏଁ ରହୁଛୁ ଆଜ୍ଞା। ବହୁତ ଥଣ୍ଡା ହେଉଛି ଆଜ୍ଞା।
ଗରିବ ଲୋକ ବହୁତ କଷ୍ଟରେ ଜୀବନ କାଟୁଥିବେ। ସକାଳୁ 9ଟା ଯାଏ ଶୀତ ଛାଡ଼ୁନାହିଁ, ଯେହେତୁ ବହୁତ କଷ୍ଟ ତାଙ୍କର। 10ଟାରେ ତାଙ୍କ ଡ୍ୟୁଟି ଯିବେ, ଯାହା ଶୀତ ନ ଆସିଲେ କେମିତି ଡ୍ୟୁଟି ଯିବେ? ସେଥିପାଇଁ ବହୁତ କଷ୍ଟରେ ଅନୁଭବ କରୁଛନ୍ତି ଗରିବ ଲୋକ।
ନିଶ୍ଚିତ ଭାବରେ ଯେଉଁ ଗରିବ ଶ୍ରେଣୀ ଯେଉଁ ଅଛନ୍ତି ଶ୍ରମିକମାନେ, ସେମାନେ ମଧ୍ୟ ବହୁତ କଷ୍ଟ ପଡ଼ୁଥିବେ। ଆପଣ ଆଉ ଦେଖୁଛନ୍ତି କେମିତି ଶୀତ କେମିତି ହେଉଛି ଏଥର?
ସବୁ ବର୍ଷଠୁ ଏ ବର୍ଷ ଅଧିକ ମାତ୍ରାରେ ଶୀତ ହେଉଛି ଓ ଗରିବ ଲୋକମାନେ ତ କାଠ କାର୍ଯ୍ୟ କାମ କ'ଣ କରିକିନି ତାଙ୍କେ ତାଙ୍କର ପେଟ ପୋଷୁଛନ୍ତି। ହେଲେ ଏତେ ଶୀତ ମାତ୍ରାରେ ତାଙ୍କେ କେମିତି କରିପାରିବେ?
ନିଶ୍ଚିତ ଭାବରେ ଗରିବ ଲୋକ ପାଇଁ ବହୁତ ଅସୁବିଧା ହେଉଛି। ଆପଣ କେମିତି ଦେଖୁଛନ୍ତି ଶୀତକୁ?
ଆଜ୍ଞା ଦେଖନ୍ତୁ, ଏ କିଛି କିଛି ଦିନ ହେବ ପାରଦର ମାନେ ସ୍ତରଟା ତଳକୁ ଖସିଯାଇଛି। 2-4 ଦିନ ହେବ ଟିକେ ଥଣ୍ଡା ରହୁଛି, ତା ସହିତ ପବନ ବି ଆସୁଛି। ତ ଟାଉନରେ ଆମେ ଯେହେତୁ ରହୁଛୁ, ଜ୍ୟାକେଟ୍ ଫାକେଟ୍ ସ୍ୱେଟର ଫେଟର ପିନ୍ଧିକି ଚଳି ଯାଉଛୁ, କିନ୍ତୁ ଏଣ୍ଟର ଏରିଆ ଭିଲେଜ ଏରିଆରେ ସେମିତି ତ କିଛି ନୁହନ୍ତି। ଗୋଟିଏ କମ୍ବଳ ଟିକେ ନିଆଁରେ ତାଙ୍କେ ଯାହା ଜୀବନ କାଟନ୍ତି। ତ ଆମେ ଭାବୁଛୁ ଟାଉନରେ ଏତେ ଗରମ ଏରିଆରେ ବି ଥଣ୍ଡା ଆମେ ମାନେ ଫିଲ୍ କରିପାରୁଛୁ, ତାହେଲେ ଗରିବ ଲୋକମାନେ କେମିତି ରହିପାରୁଥିବେ, ସେଇଟା ବହୁତ ଇଏ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଉତ୍ତପ୍ତ ସହର ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଶୀତରେ ଥରୁଛି। ଯାହା ଆମେ ଶୁଣୁଥିଲେ, ବର୍ତ୍ତମାନ ସହରବାସୀ ଯାହା କହୁଥିଲେ, ସେମାନେ ଏଥର ଶୀତରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗରିବ ଲୋକମାନେ ଶୀତ ପାଇଁ ବୋଲିକିରି ବହୁତ ସମସ୍ୟାରେ ହେଉଛନ୍ତି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁମାନେ ଗାଁ ଗହଳି ରହୁଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ବେହାଲ।
ବ୍ରେକ୍ ପରେ ସ୍ୱାଗତ। ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ଛତିଶଗଡ଼ରୁ ଗିରଫ କରିଛି ବରଗଡ଼ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୋହେଲା ଉପରପଡ଼ାର ସୁଶାନ୍ତ ଭୁଏ ଓରଫ ଛେଲିଆ ଓ ସଦର ଥାନା ଅମ୍ବାପାଲି ଗାଁର ମହମ୍ମଦ ଅସରଦ ଓରଫ ରାଜା ଖାଁ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ ଓ ଧଳା ରଙ୍ଗର ବୋଲେରୋ ଜବତ ହୋଇଛି। ଘଟଣାରେ ଜଡ଼ିତ ଅନ୍ୟତମ ଅଭିଯୁକ୍ତ ଫେରାର ଅଛି। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅସରଦ ନାଁରେ ସୋହେଲା ଥାନାରେ ପୂର୍ବରୁ 4ଟି ଅପରାଧିକ ମାମଲା ରହିଛି। ଅଭିଯୁକ୍ତମାନେ ରାଜନୈତିକ ଦଳ ସହ ଜଡ଼ିତ ଅଛନ୍ତି କି ନାହିଁ ତାର ତଦନ୍ତ ଚାଲିଥିବା ପୋଲିସ କହିଛି। 2 ଦିନ ତଳେ ବିଜେପୁରର ପଡ଼ା ଗାଁରେ ବିଜେପି ନେତା ମନୋଜ ମେହେରଙ୍କ ଘର ଉପରକୁ ଗୁଳିମାଡ଼ କରାଯାଇଥିଲା। ଏଥିରେ କେହି ଆହତ ହୋଇନଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରିଥିଲା BJP।
The shortest time we have cracked this case, we have arrested two accused persons, including the prime accused Mohammad Arsad alias Raja Khan of Sohela PS area and one Sushant Bhuye of Sohela PS area. These are the two prime accused persons. We have arrested them and we have seized one white color Bolero which was used by the criminals, and we have seized one country made pistol which was used in the firing.
Odisha ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ବ୍ଲକର କୋଟିଆରେ ଜବରଦସ୍ତି ଅନୁପ୍ରବେଶ କରି ଓଡ଼ିଶା ଲୋକଙ୍କୁ କମ୍ବଳ ବଣ୍ଟନ କରିଛି ଆନ୍ଧ୍ର ପ୍ରଶାସନ। ଏନେଇ ଖବର ପାଇବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଦେଇଛି। ଉପଜିଲ୍ଲାପାଳଙ୍କ ସହ ଏକ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ବିବାଦୀୟ ଅଞ୍ଚଳରେ ତଳଗଞ୍ଜେଇ ପଦରରେ ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲାପାଳ, ଏସ୍ପି ଏବଂ ଆନ୍ଧ୍ରର ସ୍ଥାନୀୟ ଲୋକେ ପ୍ରତିନିଧି ପହଞ୍ଚି ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ଏଥିସହ ଆନ୍ଧ୍ରର ବିଭିନ୍ନ ଯୋଜନା ସମ୍ପର୍କରେ ଆଦିବାସୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଲୋଭନ ଦେଖାଇଥିବା ସୂଚନା ମିଳିଛି। ସେପଟେ ବିଜୟନଗରମ ଜିଲ୍ଲାପାଳ କହିଛନ୍ତି, କୋଟିଆର ତଳଗଞ୍ଜେଇ ପଦର ଅଞ୍ଚଳ ଆନ୍ଧ୍ରର। ଏହି ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ସରପଞ୍ଚ ନିର୍ବାଚନ ସରିଛି। ଲୋକମାନଙ୍କୁ ଭୋଟର କାର୍ଡ ଏବଂ ଆଧାର କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାସ୍ତା କାମ ବି ଚାଲିଛି। ଅଞ୍ଚଳବାସୀଙ୍କୁ ଆନ୍ଧ୍ରର ସମସ୍ତ ଯୋଜନାରେ ଭର୍ତ୍ତି କରାଯିବ ବୋଲି ବିଜୟନଗରମ ଜିଲ୍ଲାପାଳ କହିଛନ୍ତି। 1968 ମସିହାରୁ କୋଟିଆକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି।
ପଟାଙ୍ଗୀ ବ୍ଲକରେ କୋଟିଆ ଯେଉଁ ଆମର ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଅଛି, ସେଇଥିରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଅଧିକାରୀ ଆସିବାର ଖବର ପାଇଲା ପରେ ଆମେ ତୁରନ୍ତ ଆମର ଉପଜିଲ୍ଲାପାଳଙ୍କୁ ପଠାଇଥିଲୁ। ଆଉ ତାର ଆହୁରି ଆସିନାହିଁ ରିପୋର୍ଟ। ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସମସ୍ତ ପ୍ରକାର ସ୍କିମ୍ କୋଟିଆରେ ଚାଲିଛି, ଅଲ୍ ଉନ୍ନୟନମୂଳକ କାର୍ଯ୍ୟ, ତା ସହିତ ବେନିଫିସିଆରୀ ବେସ୍ଡ ସ୍କିମ୍ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେଇଠି ଚାଲିଛି।
జన్మభూమి మా ఊరు కార్యక్రమం అనేది ఇప్పుడు 2 జనవరి ఆన్వర్డ్స్ స్టేట్ అంతా జరుగుతుంది. జిల్లాలో కూడా ప్రతి జీపీలో మనం ఇటువంటి కార్యక్రమం చేస్తున్నాం.
ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଝଟକା। ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି କୋଲକାତା ହାଇକୋର୍ଟ। ଛତିଶଗଡ଼ର ଆବେଦନ ଉପରେ ଖଣ୍ଡପୀଠରେ ଶୁଣାଣି ହୋଇପାରିବନି ବୋଲି କହିଛନ୍ତି ହାଇକୋର୍ଟ। ଛତିଶଗଡ଼ ସରକାର ଚାହିଁଲେ ଏନ୍ଜିଟି ଆଇନର ଧାରା 22 ଅନୁଯାୟୀ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। କୋଲକାତା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେଡି। ଦଳ କହିଛି, ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ମହାନଦୀର ଇକୋସିଷ୍ଟମ ନଷ୍ଟ କରିଛି, ଯାହାକୁ ଅନୁଭବ କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ଜବାବରେ ବିଜେପି କହିଛି, ରାଜ୍ୟ ସରକାର ବିବାଦ ନ କରି ସମସ୍ୟାର ସମାଧାନ କରନ୍ତୁ। ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯାହାକୁ ରାଜ୍ୟ ସରକାର ସ୍ୱାଗତ କରିବା ଉଚିତ ବୋଲି କହିଛି ବିଜେପି।
ଏନ୍ଜିଟିର ଗୋଟିଏ ସ୍ପେଶାଲ ଟ୍ରାଇବ୍ୟୁନାଲ ବେଞ୍ଚ ସେଟାକୁ ସ୍ପଷ୍ଟ ଭାବରେ ଦେଖିଥିଲା ଏବଂ ଏନ୍ଜିଟି ସେଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି ଉପରମୁଣ୍ଡରେ, ଆପଣଙ୍କ ମହାନଦୀ ଉପରେ ଛତିଶଗଡ଼ ରାଜ୍ୟ ମଧ୍ୟରେ, ସେଟାକୁ ମଧ୍ୟ ବନ୍ଦ ଆଦେଶ ଦେଇଥିଲେ। ପରବର୍ତ୍ତୀ ଶୁଣାଣି ଯେତେବେଳେ ହେଇଥିଲା, ସେତେବେଳେ ଛତିଶଗଡ଼ ତାର କୌଣସି ତଥ୍ୟ ନ ରଖିବାଟା ଭର୍ତ୍ସନା ମଧ୍ୟ କରିଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏବଂ ଆମର ଆଶା ଅଛି ଯେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନେବେ, ଏଥିରେ ଇକୋସିଷ୍ଟମକୁ ଆହୁରି ସହାୟତା ହେଇପାରିବ ରାଜ୍ୟର।
ଗଡ଼କରୀ ସାହେବ ଓଡ଼ିଶାକୁ ଯେଉଁ ଅନୁରୋଧ କରିଛନ୍ତି, ତାର ଉତ୍ତର କ'ଣ? ଆମେ ବିବାଦ ଚାହୁଁଛୁ, ବାଦ ଚାହୁଁଛୁ, ଆମେ ସମାଧାନ ଚାହୁଁନୁ। ମହାନଦୀ ସମାଧାନ ଚାହୁଁଛି, ଓଡ଼ିଶାବାସୀ ସମାଧାନ ଚାହୁଁଛନ୍ତି ଏବଂ ଇଏ ଯେଉଁ ବାଦରେ ପଶୁଛନ୍ତି ସେଇଟା ଓଡ଼ିଶା ପାଇଁ ଅହିତ।
କେନ୍ଦ୍ରାପଡ଼ା ଡେରାବିଶ ଥାନା ଅନ୍ତର୍ଗତ ଅଠଙ୍ଗା ହାଇସ୍କୁଲ ଛାତ୍ରୀ କସ୍ତୁରୀ ଆତ୍ମହତ୍ୟା ଘଟଣାରେ ତଦନ୍ତ ଜୋର କରିଛି ପୋଲିସ। ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏ ଅବସରରେ ତାଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ଥିଲେ। ଗତ 2017 ଅକ୍ଟୋବର 24ରେ ଚିକିତ୍ସାଧୀନ ଅବସ୍ଥାରେ କସ୍ତୁରୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଦୁଷ୍କର୍ମ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘଦିନ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ନବୀନ ନିବାସ ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ପୀଡ଼ିତାଙ୍କ ମା ବାପା। ପରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ପୋଲିସ ମୁଖ୍ୟ। ଚିଲିକାରେ ପୁଣି ଥରେ ହେବ ପକ୍ଷୀ ଗଣନା। ବନ୍ୟପ୍ରାଣୀ ବିଭାଗ ପୂର୍ବରୁ ଗଣନା କାମ ଶେଷ କରିଥିବା ବେଳେ ବିଦେଶୀ ପକ୍ଷୀଙ୍କ ଆଗମନ ଜାରି ରହିଥିବାରୁ ସାନି ପକ୍ଷୀ ଗଣନା ପାଇଁ ନିଷ୍ପତ୍ତି ନେଇଛନ୍ତି ସିଡିଏ କର୍ତ୍ତୃପକ୍ଷ। ଫେବୃଆରୀ 9ରେ ଡଲଫିନ୍ ଗଣନା ସହ ସାନି ପକ୍ଷୀ ଗଣନା କାମ ମଧ୍ୟ ହେବ।
ଚଳିତ ବର୍ଷ ଚିଲିକାରେ ପୁଣି ଥରେ ହେବ ପକ୍ଷୀ ଗଣନା। ଆସନ୍ତା ଫେବୃଆରୀ 9 ତାରିଖରେ ସାନି ଗଣନା ପାଇଁ ନିଷ୍ପତ୍ତି ନେଇଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ସାଧାରଣତଃ ଡିସେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଚିଲିକାକୁ ବିଦେଶୀ ପକ୍ଷୀ ଆସିଥାନ୍ତି। ମାତ୍ର ଚଳିତ ବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ବି ଲାଗି ରହିଛି ବିଦେଶୀ ପକ୍ଷୀଙ୍କ ଆଗମନ। ଆକଳନ ହେଉଛି ଫେବୃଆରୀ ଯାଏଁ ପକ୍ଷୀଙ୍କ ଆଗମନ ଜାରି ରହିପାରେ। ଏଥିପାଇଁ ବନ୍ୟପ୍ରାଣୀ ବିଭାଗର ଗଣନା ପରେ ବି ପୁଣି ଥରେ ପକ୍ଷୀ ଗଣନା ପାଇଁ ହୋଇଛି ନିଷ୍ପତ୍ତି।
ତେଣୁ ବାର୍ଡ଼ମାନେ ଏବେ ବି ଆହୁରି ଆସୁଛନ୍ତି, ତେଣୁ ଆମେ ଆଶା କରୁଛୁ ଯେ ବାର୍ଡ଼ ସଂଖ୍ୟା ଆହୁରି ବଢ଼ିବ ଆଗକୁ। 9 ତାରିଖ ଦିନଟା ଯେଉଁଟା ଆମେ ଭାବିଲୁ, ଦେଖିଲୁ ହାଇ ଟାଇଡ଼ଟା ସେ ଦିନଟା ରହୁଛି ଆଉ ଆମର ୱିଣ୍ଡ ଭେଲୋସିଟି ସେ ସବୁ ଫେଭରେବଲ୍ ରହୁଛି। ସୋ ଏସବୁ ଫ୍ୟାକ୍ଟରକୁ ଆମେ ଦୃଷ୍ଟି ଆଗରେ ରଖିକି ସେ ଦିନଟାକୁ ରଖିଛୁ।
ସିଡିଏ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଡଲଫିନ୍ ଗଣନା ବେଳେ ସାନି ହେବ ପକ୍ଷୀ ଗଣନା କାମ। ଏଥିରେ ସାମିଲ ହେବେ 22ଟି team. Bombay Museum of Natural History, OSDMA ଭଳି ଏକାଧିକ ସଂଗଠନ ମଧ୍ୟ ପକ୍ଷୀ ଗଣନାରେ ସାମିଲ ହେବେ। ଗଣନା ବେଳେ ଚିଲିକାରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯିବା ସହ ମୋଟର ବୋଟ୍ ଚଳାଚଳ ବନ୍ଦ ରହିବ।
ଆମର ଆଉ ଯେଉଁମାନେ ରହୁଛନ୍ତି ମୋଟର ବୋଟ୍ ଆସୋସିଏସନ୍, ଯେଉଁମାନେ କି ଆମର ବହୁତ ସେମାନଙ୍କଠୁ ଆମେ ହେଲ୍ପ ସବୁବେଳେ ପାଇ ଆସିଛୁ, ସହଯୋଗ ପାଇ ଆସିଛୁ, ସେମାନଙ୍କୁ ବି ଆମେ ଇନଭଲ୍ଭ ଏଥିରେ କରିବୁ। ଆଉ ସେଇ ଦିନରେ ଆମେ ସବୁ ସେମାନଙ୍କୁ ଅନୁରୋଧ ବି କରିଛୁ ଯେ ସେମାନେ ମୋଟର ବୋଟ୍ ସବୁ ବନ୍ଦ ରଖିବେ ସେଦିନ, ତ ସୁରୁଖୁରୁରେ ଗୋଟେ ହେଇପାରିବ ଆଉ ସଠିକ୍ ଗୋଟେ ପରିସଂଖ୍ୟାନ ହେଇପାରିବ।
ଗତବର୍ଷ ପ୍ରାୟ 9 ଲକ୍ଷରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଥିଲା ଚିଲିକାରେ। ଡେରା ପକାଇଥିଲେ ମୋଟ 161 ପ୍ରଜାତିର ପକ୍ଷୀ। ଚଳିତ ବର୍ଷ ଚିଲିକାର ବ୍ୟାପକ ଅଞ୍ଚଳ ଘେରିମୁକ୍ତ ହୋଇଥିବାରୁ ପକ୍ଷୀଙ୍କ ସଂଖ୍ୟା ଓ ପ୍ରଜାତି ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ଯବାନଙ୍କ ମଣିଷପଣିଆ, ଯାହାକି ଖାକି ପ୍ରତି ସାଧାରଣରେ ଥିବା ଚିନ୍ତାଧାରାକୁ ନୂଆ ରୂପ ଦେଇଛି। ଏଠି ଖାକିର ଅତ୍ୟାଚାର ନୁହେଁ, ବରଂ ନିଜ ଜୀବନକୁ ବାଜି ଲଗାଇ ଯବାନମାନେ କିପରି ଗ୍ରାମବାସୀଙ୍କ ଜୀବନ ରକ୍ଷା କରିଛନ୍ତି। ଘଟଣା ଘଟିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ରଙ୍ଗାଲୁର ଥାନା ଅଞ୍ଚଳରେ।
ଚର୍ଚ୍ଚାରେ ଯବାନଙ୍କ ମଣିଷପଣିଆ, ଯାହାକି ଖାକି ପ୍ରତି ସାଧାରଣରେ ଥିବା ଚିନ୍ତାଧାରାକୁ ନୂଆ ରୂପ ଦେଇଛି। ଏଠି ଖାକିର ଅତ୍ୟାଚାର ନୁହେଁ, ବରଂ ନିଜ ଜୀବନକୁ ବାଜି ଲଗାଇ ଯବାନମାନେ ଗ୍ରାମବାସୀଙ୍କ ଜୀବନ ରକ୍ଷା କରିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଗଙ୍ଗାଲୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଯବାନଙ୍କ ଏହି ପ୍ରଶଂସନୀୟ ଉଦ୍ଧାର କାର୍ଯ୍ୟ। କମ୍ବିଂ ଅପରେସନରେ ଥିବା ଯବାନମାନେ ଜଙ୍ଗଲ ଭିତରେ ଆଇଇଡି ବିସ୍ଫୋରଣରେ ଆହତ ହୋଇଥିବା ଦୁଇ ମହିଳାଙ୍କୁ ଠାବ କରିଥିଲେ। ଲହୁଲୁହାଣ ଦୁଇ ମହିଳାଙ୍କୁ ବାଉଁଶ ନିର୍ମିତ ଷ୍ଟ୍ରେଚରରେ ବୋହି ଡାକ୍ତରଖାନାକୁ ନେଇଥିଲେ। ଏପରିକି ନେବା ବେଳେ ପୁଣି ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ କିଛି ଯବାନ ଆହତ ହୋଇଥିଲେ। ହେଲେ ସେମାନେ ହାର ମାନି ନଥିଲେ।
उन दोनों महिलाओं को जो घायल हुए थे वहाँ पे कोई नहीं था, तो हमारे जवानों ने ही उनको फर्स्ट रेस्क्यू किया, उनको पानी पिलाया, बल्कि उनको ढो के भी लाने की तैयारी कर रहे थे। इसी बीच में उनको लाने के इसमें हमारे जवान प्रेशर आईडी की चपेट में आए थे और यदि हम गांव वालों के साथ या महिलाओं के साथ इस प्रकार की करते तो निश्चित रूप से यह पुलिस का रोल अलग होता।
ଏପରି ଅବସ୍ଥାରେ ଯବାନମାନେ ମହିଳାଙ୍କୁ ବୋହି ନେଇ ଗଙ୍ଗାଲୁର ଚୌକରେ ପହଞ୍ଚିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ଡାକ୍ତରଖାନା ପଠାଯାଇଥିଲା।
जिस इलाके में लाल लड़ाकों से लोहा ले रहे जवानों पर ग्रामीणों के साथ अत्याचार और अनाचार के आरोप लगते हैं, ठीक उसी इलाके से जवानों द्वारा मानवता की मिसाल पेश करती हुई ऐसी तस्वीरें जब सामने आती हैं तो कहीं ना कहीं खाकी के प्रति लोगों की श्रद्धा और भी ज़्यादा बढ़ जाती है। Mukesh Chandrakar, ETV news, Bijapur.
Break ପରେ ସ୍ୱାଗତ। ପ୍ରକୃତିର ଅପରୂପ ଗନ୍ତାଘର ନବରଙ୍ଗପୁର। ଶୀତ ଋତୁ ଆସିଲେ ଚଳଚଞ୍ଚଳ ହୋଇଥାଏ ଜିଲ୍ଲା। ପ୍ରକୃତିର ନୈସର୍ଗିକ ଶୋଭାରାଜି ଭିତରେ ପର୍ଯ୍ୟଟକ ହୋଇଥାନ୍ତି ଆକର୍ଷିତ। ଟୁରିଷ୍ଟ ସ୍ପଟରେ ଯିବା ଇନ୍ଦ୍ରାବତୀ ଜଳଭଣ୍ଡାର।
ଚତୁର୍ଦିଗରେ ପର୍ବତମାଳାର ସବୁଜିମା, ଆଉ ତାରି ଭିତରେ ବିଶାଳ ଜଳରାଶି। ବିରାଜିତ ଶୋଭାରାଜିକୁ ଉପଭୋଗ କରିବା ଲାଗି ଦୂର ଦୂରାନ୍ତରୁ ଆସିଥାନ୍ତି ପର୍ଯ୍ୟଟକ। ହଁ, ଆଜି ଆମେ ଆପଣଙ୍କୁ ନେଇଯିବୁ ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର। ନବରଙ୍ଗପୁର ଜିଲ୍ଲାର ପରିଚୟ ସହ ଯୋଡ଼ି ହୋଇ ରହିଛି ଇନ୍ଦ୍ରାବତୀ ଜଳଭଣ୍ଡାର। ଏହା କେବଳ କୃଷି ଲାଗି ନୁହେଁ, ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଜିଲ୍ଲାର ଗୌରବ ବଢ଼ାଇଛି। ଏହାର ଅପରୂପ ଜଳରାଶିର ସମ୍ଭାର ସହ କିସମ କିସମର ପକ୍ଷୀଙ୍କ ଜଳକ୍ରୀଡ଼ା ଦର୍ଶକଙ୍କୁ ଆମୋଦିତ କରେ। ପ୍ରକୃତି ପ୍ରେମୀଙ୍କ ଲାଗି ପ୍ରକୃଷ୍ଟ ସ୍ଥଳ ପାଲଟିଛି ଇନ୍ଦ୍ରାବତୀ ଜଳଭଣ୍ଡାର।
ଏଠି ପାଖାପାଖି ବର୍ଷକୁ ଆମର ଲକ୍ଷାଧିକ ଲୋକ ଆସନ୍ତି ଟୁରିଜିମ୍। ଆଉ ଏତେ ସୁନ୍ଦର ଜାଗା, ସମସ୍ତେ ଖୁସି ହେଇକି ଯାଆନ୍ତି, ଖୁସି ହେଇକି ଭୋଜି ମନାନ୍ତି, ପିକନିକକୁ ଆସନ୍ତି, ନୂଆବର୍ଷ ପାଳନ କରନ୍ତି।
ଏଇଭଳିଆ ଜାଗାରେ ଯେଉଁ ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନାଟା ଅଛି, ପ୍ରକୃତିର ଗୋଟେ ବରଦାନ ଗୋଟେ ଏଇଟା। ଏଇଠି ଅତି କମ୍ ଖର୍ଚ୍ଚରେ 600 ମେଗାୱାଟ୍ ଆମେ ଇରିଗେସନ୍ ପାୱାର ଜେନେରେସନ୍ କରିପାରୁଛୁ ଆମେ। ଏଇଟା ତାହେଲେ ପ୍ରକୃତିର ବରଦାନ କହିବା କିଛି ଅତ୍ୟୁକ୍ତି ହେବ ନାହିଁ।
ଜଳଭଣ୍ଡାର ସୃଷ୍ଟି କରିଥାଏ କୃତ୍ରିମ ହ୍ରଦର ଭ୍ରମ। ଭ୍ରମଣ ଓ ବଣଭୋଜି ଲାଗି ବି ବେଶ୍ ଉତ୍କୃଷ୍ଟ ସ୍ଥଳ ଜଳଭଣ୍ଡାର। ମନଫୁର୍ତ୍ତି ଲାଗି ହେଉ ବା ଭୋଜି, ନାଚ ହେଉ ବା ବୁଲାବୁଲି, ପର୍ଯ୍ୟଟକଙ୍କ ମନରେ ସ୍ମୃତି ହୋଇ ରହିଯାଇଥାଏ ଇନ୍ଦ୍ରାବତୀ।
ଡ୍ୟାମ୍ ଦେଖିଲୁ, ପାର୍କ ବି ଅଛି, ଆଉ ଇଆଡ଼େ ଝରଣା ବି ଅଛି। ମାନେ ସବୁ ଜିନିଷ ଛୋଟ ପିଲାମାନଙ୍କ ପାଇଁ ବି ଆଉ ବଡ଼ ଲୋକ ପାଇଁ ବି ବଢ଼ିଆ ଜାଗାଟା ଅଛି। ପିଲାମାନେ ବି ଏଇଠି ଆସିଲେ ବହୁତ ଖୁସି ହେବେ ଜାଗାକୁ ଦେଖିକି ଖୁସିରେ, ମାନେ ଗୋଟେ ଦିନ ସେମାନଙ୍କ ଟାଇମ୍ ଜଣା ପଡ଼ିବନି। ଆଉ।
ଏଠି ଆମେ ନୂଆ ବର୍ଷର ପିକନିକ୍ କରିବା ପାଇଁ ଆସିଛୁ, ଆଉ ଏ ସୌନ୍ଦର୍ଯ୍ୟ ବଢ଼ିଆ ଲାଗୁଛି। ଡ୍ୟାମ୍ ଦେଖିବାକୁ ଆସିଛୁ, ବହୁତ ସୁନ୍ଦର ଲାଗୁଛି।
ଖାଲି ଭୋଜିଭାତ ନୁହେଁ, ଏଠାରେ ଜମିଥାଏ ନାଚ ଗୀତର ଆସର।
ପାଣି, ପବନ ଏବଂ ଇନ୍ଦ୍ରାବତୀ ଡ୍ୟାମ୍ର ପୁରା ମଜା ନେଉଛନ୍ତି ଆମର ପୁଅ ଝିଅମାନେ। ଆଉ ଏଠି ଆମର ସୁଟିଂ ଗୋଟେ ଅଛି, ଆଲବମ୍ ସୁଟିଂ ଗୋଟେ ଅଛି। ଆଜିର ଏଇ ବଣ, ପାହାଡ଼, ପାଣି, ପବନ ଏବଂ ଆଜିର ଡ୍ୟାମ୍ର ବହୁତ ମଜା ଆମର ପିଲା ପୁଅ ଝିଅ ସବୁ ନେଇଛନ୍ତି ଏବଂ ମୁଁ ବି ସେ ଭିତରେ ନେଇଛି।
ଶୀତ କାକରେ ମୁଣ୍ଡେଇ ଭାଟାକେ ମନ ମୋର୍ ବାବୁରେ, ମୁଣ୍ଡେଇ ଭାଟାକେ ମନ। ଦେଶିଆ ଗୀତକେ ଶୁନି କରି ସତେ ତୁମକେ ଦେବା କାଜେ ମନ ମୋର୍ ବାବୁରେ, ତୁମକେ ଦେବା କାଜେ ମନ।
ଇନ୍ଦ୍ରାବତୀର ମନୋରମ ପରିବେଶ ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।